ନାଁଟା ଆପଣଙ୍କର?
ହର ହର ମହାଦେବ। ମୋ ନାଁ ହେଉଛି ପ୍ରତୀକ୍ଷା ପ୍ରିୟଦର୍ଶିନୀ ପରିଡ଼ା। ମୁଁ ଜରସିଂହା ଗ୍ରାମରୁ ଆସିଅଛି। ମୋର ଶିବରାତ୍ରି କରିବାରେ 6 ବର୍ଷ ହେଇଗଲାଣି। ମୁଁ ଆକ୍ଚୁଆଲି ମହାଦେବକୁ ବହୁତ ବିଶ୍ୱାସ କରେ, ତ ସେଥିଲାଗି ମୋର ଯାହା ବି ମାନେ ୱିଶ୍ ଅଛି, ସେ ମୋର ପ୍ରାୟତଃ ବହୁତ ମାନେ ଫୁଲଫିଲ୍ କରିଛନ୍ତି। ଦେନ୍ ସେଥିପାଇଁ ମୁଁ ମହାଶିବରାତ୍ରି ପାଳନ କରେ। ଆମ ଏଇ ମଝିକା ମନ୍ଦିର 40 ବର୍ଷ ହେଇଗଲାଣି, ମାନେ ପ୍ରତିଷ୍ଠା ହେଇଗଲାଣି। କ'ଣ ପାଇଁ ନା ଆମର ଏଠି ପୁଟିଲିଙ୍ଗ ନା, ସେଥିପାଇଁ ବହୁତ ଲୋକମାନଙ୍କର ବି ଭିଡ଼ ହୁଏ ଆଉ ଶାନ୍ତି ଶୃଙ୍ଖଳାରେ ବି ମହାଜାଗର ବି ଆୟୋଜନ କରାଯାଏ। ଦେନ୍ ମାନେ ବହୁତ ଧୁମଧାମରେ ବି ପାଳନ କରାଯାଏ। ସବୁ ପ୍ରକାର ମାନେ ପୋଲିସ ମାନେ ବି ଆସିକିନି ବି ସୁରକ୍ଷିତ ଦଉଛନ୍ତି। ମାନେ ଏଠି ଭୋଗର ବି ଆୟୋଜନ କରାଯାଏ। ଲୋକମାନଙ୍କର କେମିତି ଅସୁବିଧା ନ ହବ, ସେ ପ୍ରତି ବି ଦୃଷ୍ଟି ଦିଅନ୍ତି ମାନେ କର୍ମକର୍ତ୍ତା ମାନେ। ପ୍ରଶାସନ ତରଫରୁ ବହୁତ ସୁବିଧା ବି ସହଯୋଗ ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଆମକୁ ଏତେ ସୁରକ୍ଷିତରେ ରଖିଛନ୍ତି। ଯେହେତୁ ଭଗବାନଙ୍କ ଦୟାରୁ ଆମେ ଏଠି ମାନେ ପୂଜା କରିପାରୁଛୁ। ନହେଲେ ବହୁତ ଭିଡ଼ରେ ଯେମିତି ହଉଛି, ପୂଜା କରିବା କୋଉଠି ବି ସମ୍ଭବ ନୁହେଁ। ଫିର ବି ଏଠି ବହୁତ ଶାନ୍ତି ଶୃଙ୍ଖଳା ଯେହେତୁ ହୋଇପାରୁଛି, ସେଥିଲାଗି ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ନାଁଟା ଆପଣଙ୍କର?
ଲକ୍ଷ୍ମୀ ପ୍ରଧାନ।
କୋଉଠୁ ଆସିଥିଲେ?
ଜରାସିଂହା।
ଆପଣ କଣ ଶିବରାତ୍ରି ପାଳନ କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି କରୁଛନ୍ତି?
ହେଲାଣି 25 ବର୍ଷ ପାଖାପାଖି।
ଆପଣ କଣ ଆଶା ନେଇକି ରଖୁଛନ୍ତି ଆଶା?
ହଁ, ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ଆଉ ଭକ୍ତିର ସହିତ ପୂଜା କରୁଛି ଆଉ।
କେତେବେଳେ ଦୀପ ଜାଳିଲେଣି ଆପଣ?
6ଟାରୁ।
କଣ ଆପଣ ମହାଦୀପ ଉଠିବ ପୁରା ଦେଖିବେ?
ଆଜ୍ଞା ହଁ, ସବୁ ବର୍ଷ ଆମେ ରହୁ, 4ଟା ପାଖାପାଖି ହେଇଯାଏ ଆଉ।
ଆଜ୍ଞା, ନାଁଟା ଆପଣଙ୍କର?
ସଂଯୁକ୍ତା ପ୍ରଧାନ।
କୋଉଠୁ ଆସିଛନ୍ତି?
ଆମେ ବନ୍ତଳାର ପୁକ୍ତୁଆରୁ ଆସିଛୁ।
ଆପଣ ଏଠିକି ଆସିଛନ୍ତି ଶିବରାତ୍ରି ପାଳନ କରିବା ପାଇଁ। କେତେ ବର୍ଷ ହେଲାଣି ଶିବରାତ୍ରି?
ହଁ, ଏ ବର୍ଷ ପ୍ରଥମ କି ଆସିଛୁ।
କଣ ଆଶା ନେଇ ଆସିଛନ୍ତି?
ଆମ ଘରର ମଙ୍ଗଳ ପାଇଁ ଆସିଛୁ।
କେତେ ବର୍ଷ ହେଲାଣି ଶିବରାତ୍ରି ପାଳନ କରୁଛନ୍ତି?
ମୁଁ ବହୁତ ବର୍ଷ ହେଲାଣି କଲିଣି, 40 ବର୍ଷ ହବଣି ଖଣ୍ଡେ କଲିଣି, 40 ନା 35 ବର୍ଷ ଖଣ୍ଡେ ହବ କଲିଣି।
ଯେତେବେଳେ ଦୀପ ଉଠିବା ଯାକେ ଆପଣ କଣ ପୁରା ଏମିତି ବସିବେ?
ହଁ,
କେତେବେଳେ ଦୀପ ଲଗେଇଲେଣି?
ସନ୍ଧ୍ୟା ଦେଲା ବେଳୁ, ସନ୍ଧ୍ୟା ଯେତେବେଳେ ସମୟ ହେଲା, 5:30 ନା 6ଟା ହେଇଥିଲା, ସେଇ ସମୟରେ ଆମେ ଲଗେଇଲୁ।